ସମସ୍ତ ବିଭାଗର ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷ ପଦ ରଦ୍ଦ। 23ଟି ବିଭାଗର ଉପଦେଷ୍ଟା ପଦ ରଦ୍ଦ କରାଯାଇଛି। ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ରଦ୍ଦ କରାଯାଇଛି। ତେବେ ବର୍ତ୍ତମାନ ସମୟର ଇଏ ସବୁଠୁ ବଡ଼ ଖବର ରହୁଛି, ସମସ୍ତ ବିଭାଗର ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷ ପଦ ରଦ୍ଦ କରାଯାଇଛି। 23ଟି ବିଭାଗର ଉପଦେଷ୍ଟା ପଦ ରଦ୍ଦ କରାଯାଇଛି। ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଭାଗର ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷ ପଦ ରଦ୍ଦ କରିବାକୁ।
ଦେଖନ୍ତୁ ଦୀପ୍ତି, 23ଟି ବିଭାଗର ଉପଦେଷ୍ଟା ଏବଂ ନିଗମ ଅଧ୍ୟକ୍ଷ ପଦକୁ ରଦ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ନିର୍ଦ୍ଦେଶନାମା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ପାଇବା ପରେ 23ଟି ବିଭାଗର ସଚିବଙ୍କୁ ଯୋଜନା ବିଭାଗ ପକ୍ଷରୁ ଚିଠି କରାଯାଇଛି। 23ଟି ବିଭାଗର ଯୋଉମାନେ ଅଧ୍ୟକ୍ଷ ବା ନିଗମର ଉପଦେଷ୍ଟା, ବିଭାଗର ଉପଦେଷ୍ଟା ଏବଂ ନିଗମର ଅଧ୍ୟକ୍ଷ ଥିଲେ, ସେ ପଦ ଗୁଡ଼ିକୁ ରଦ୍ଦ କରାଯାଇଛି। ଇଏ ନିଶ୍ଚିତ ରୂପେ ଗୋଟେ ବଡ ଖବର, ଯୋଉ ଖବର କି ଆମେ ବର୍ତ୍ତମାନ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକଙ୍କୁ ଦେଖାଉଛେ ଯେ 23ଟି ବିଭାଗର ନିଗମ ପଦକୁ ରଦ୍ଦ କରାଯାଇଛି ଏବଂ ଏ ନେଇ ଯୋଜନା ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି, ଚିଠି ଲେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ବିଭାଗର ଅଧ୍ୟକ୍ଷ ପଦ, ଯାହାକି ନିଗମର ଅଧ୍ୟକ୍ଷ ଏବଂ ବିଭାଗର ଉପଦେଷ୍ଟା, ସେ ପଦ ଗୁଡ଼ିକୁ ରଦ୍ଦ କରାଯାଇଛି, ଯୋଉଥିରେ କି ଥିଲା Chairman Agro Industries Corporation, Chairman Odisha State Seeds Corporation ଏବଂ Chairman Odisha Pisciculture Development Corporation, Chairman Odisha State Odisha Housing Rural Corporation, Chairman OSIC, Chairman OTDC, Chairman Odisha Lift Irrigation Corporation, Chairman Odisha State Film Development Corporation, Odisha State Youth Welfare ବୋର୍ଡର head, Chairman Odisha State Housing Board, Chairman Odisha Khadi Village Industries Board, Advisor ET and IT Department, Advisor Agriculture and Farmer Department, Advisor Chilika Development Authority, Advisor Odisha Forest Development Corporation, Advisor Odisha Language Literature Culture Department, Advisor Odisha State Agriculture Marketing Board, Deputy Chairman State Planning Board, Advisor Mission Shakti, Member WODC ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ଯୋଉ ଯୋଜନା, ଏଇ ଯୋଉ ବୋର୍ଡ ଗୁଡିକ ରହିଥିଲା, ଏଇ ଯୋଉ ନିଗମର ଅଧ୍ୟକ୍ଷ ଏବଂ ଯୋଉ ଉପଦେଷ୍ଟା ପଦ ଗୁଡିକୁ ରଦ୍ଦ କରାଯାଇଛି ଏବଂ ଇଏ ନିଶ୍ଚିତ ଗୋଟେ ବଡ ଖବର ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୋଜନା ବିଭାଗ ପକ୍ଷରୁ ସମସ୍ତ ବିଭାଗ ସଚିବଙ୍କୁ ଚିଠି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏ ପଦ ଗୁଡିକୁ ରଦ୍ଦ କରାଯାଇଛି, ଯାହାକି ବର୍ତ୍ତମାନର ଗୋଟେ ବଡ ଖବର ବୋଲି ଆମେ କହିପାରିବା ଦୀପ୍ତି, ଯେ ଏ ନିଗମର ଅଧ୍ୟକ୍ଷ ଏବଂ ଯୋଉ ବିଭାଗ, ସେ ବିଭାଗର ଉପଦେଷ୍ଟା ପଦକୁ ରଦ୍ଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ଯେମିତି ଆପଣ କହୁଥିଲେ 23ଟି ବିଭାଗର ଉପଦେଷ୍ଟା ପଦକୁ ରଦ୍ଦ କରାଯାଇଛି ଏବଂ ଯେଭଳି ଭାବରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦକୁ ବି ରଦ୍ଦ କରାଯାଇଛି, ସଞ୍ଜୟ ଦାସ ବର୍ମା ଯେଭଳି ଭାବରେ ସେ ଦାୟିତ୍ୱରେ ରହିଥିଲେ, ଏସବୁ 23 ସମ୍ପୂର୍ଣ୍ଣ ସମସ୍ତ ବିଭାଗର ଯଦି ଆମେ କହିବା ଉପଦେଷ୍ଟା ପଦକୁ ରଦ୍ଦ କରାଯାଇଛି। ନିହାତି ଭାବରେ ନବୀନ ସବୁବେଳେ ନିହାତି ଭାବରେ କିଛି ଗୋଟେ ଜିନିଷକୁ ଆଖି ଆଗରେ ରଖି ନିର୍ଦ୍ଦେଶନାମା ଦେଇଥାନ୍ତି, ନିଷ୍ପତ୍ତି ନେଇଥାନ୍ତି ନିହାତି ଭାବରେ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ନିଷ୍ପତ୍ତି, ଇଏ ନିର୍ଦ୍ଦେଶ ବି କହିପାରିବା ଆମେ ବିଭୂତି।
ନିଶ୍ଚିତ ରୂପେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହଉଛି, ନୂଆ ମନ୍ତ୍ରୀ କି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ବିଭିନ୍ନ ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଆଜି ସାମିଲ କରିଛନ୍ତି। ସେ ନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଧାୟକ ମାନଙ୍କୁ ଟେଲିଫୋନ କଲ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଏ ଯୋଉ ନିଗମର ଅଧ୍ୟକ୍ଷ ବା ବିଭିନ୍ନ ବିଭାଗର ଯୋଉ ଉପଦେଷ୍ଟା ପଦବୀ, ତାକୁ ରଦ୍ଦ କରାଯାଇଛି। ହୁଏତ ଏହା ପରେ ପୁଣି ସଂଗଠନ କଥା ରହିବ। ତେଣୁ ଆମେ କହିପାରିବା ଇଏ ନିଶ୍ଚିତ ଗୋଟେ ବଡ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଗୋଟିଏ ଦିନରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପୂର୍ଣ୍ଣ ରୂପେ ପ୍ରଥମ ଥର ପାଇଁ ରାଜ୍ୟରେ ଯୋଉଭଳି ଭାବରେ ଘଟିଲା ଯେ 20 ଜଣ ମନ୍ତ୍ରୀଙ୍କୁ ଏକକାଳୀନ ଇସ୍ତଫା ଦେବାକୁ କୁହାଗଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ଦିନ ଭିତରେ ପୁଣି ନୂଆ ମନ୍ତ୍ରିମଣ୍ଡଳ ଘୋଷଣା କରାଗଲା ଏବଂ ଯୋଉମାନେ କି ଆସନ୍ତାକାଲି 11ଟା 45 ମିନିଟ ସମୟରେ ଶପଥ ନେବେ ଏବଂ ଏହା ଭିତରେ।
ନିଗମର ଅଧ୍ୟକ୍ଷ ବା ଯୋଉ ବିଭାଗର ଉପଦେଷ୍ଟା, ସେ ପଦ ଗୁଡ଼ିକୁ ରଦ୍ଦ କରିଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ତାର ନାଁ ଘୋଷଣା କରିପାରିବେ ବା କରିପାରନ୍ତି ଆସନ୍ତାକାଲି। ତେଣୁ ଇଏ ଏ ସମୟର ବର୍ତ୍ତମାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ଆମେ କହିପାରିବା, ଦୀପ୍ତି।
ବିଲକୁଲ। ଏବଂ ବିଭୂତି, ଯଦି ଆପଣ ଦେଖିବେ ତେବେ ଇଏ ଯୋଉ ସମସ୍ତ 23ଟି ବିଭାଗର ଉପଦେଷ୍ଟା ପଦକୁ ରଦ୍ଦ କରାଯାଇଛି ଏବଂ ଏ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁମାନେ ଇଏ ପଦ ପଦବୀରେ ରହିଥିଲେ, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ରହିଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ଦଳ କେଉଁ ଗୁରୁ ଦାୟିତ୍ୱ ଦେଉଛି ତା ଉପରେ ବି ବରାବର ନଜର ରହିବ, ବିଭୂତି।
ନିଶ୍ଚିତ କଥା, ଯେତେବେଳେ ଏ ପଦ ଗୁଡ଼ିକୁ ରଦ୍ଦ କରାଯାଇଛି, ମୁଖ୍ୟମନ୍ତ୍ରୀ ଏଥିରେ ଯୋଉମାନେ ଅବସ୍ଥାପିତ ଥିଲେ ଦଳୀୟ ବିଭିନ୍ନ ନେତା, ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦେଇପାରନ୍ତି ବା ଏ ପଦ ପଦବୀରେ ଅନ୍ୟ କୌଣସି ନେତାଙ୍କୁ ସାମିଲ କରିପାରନ୍ତି। ହୁଏତ ସେ ବିଧାୟକ, ଯୋଉ ବିଧାୟକ ମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡିଥାଇ ପାରନ୍ତି ସେମାନଙ୍କୁ ହଉ କିମ୍ବା ଅନ୍ୟ ଯୋଉମାନେ ସଂଗଠନ କାର୍ଯ୍ୟରେ ଥିଲେ ସେମାନଙ୍କୁ ହଉ। ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା କରୁଛେ ଯେ ଯୋଉମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଇନାହାନ୍ତି ସେମାନଙ୍କୁ ହୁଏତ ସଂଗଠନ କାର୍ଯ୍ୟରେ, ଦଳୀୟ ସଂଗଠନ କାର୍ଯ୍ୟରେ ନିୟୋଜିତ କରିପାରନ୍ତି। ଏବଂ ଏବେ ଆଉ ଏକ ଖବର ଯାହାକି ଆସିଲା ଯେ ଯୋଉମାନେ ବିଭିନ୍ନ ବିଭାଗର ଉପଦେଷ୍ଟା ପଦରେ ଏବଂ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦରେ ଥିଲେ, ତାକୁ ରଦ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ, ନିର୍ଦ୍ଦେଶନାମା ଦେଇଛନ୍ତି। ସେଇ ଅନୁସାରେ ଯୋଜନା ବିଭାଗ ପକ୍ଷରୁ ମଧ୍ୟ ଚିଠି କରାଯାଇଛି। ଏବଂ ଏ ସମୟର ଇଏ ହଉଛି ଗୋଟେ ବଡ ଖବର ବୋଲି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଏ ସମସ୍ତ ପଦକୁ ରଦ୍ଦ କରିଛନ୍ତି, ଯାହାକି ଆସନ୍ତାକାଲି ସୁଦ୍ଧା ହୁଏତ ଆମେ ଆଉ ନୂଆ ନାଁ ଦେଖିପାରିବା ବା ଯୋଉମାନେ ଥିଲେ ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱରେ ରଖିପାରନ୍ତି ବା ଏଠି ଅନ୍ୟ କୌଣସି ନେତା ଯୋଉମାନେ ବିଧାୟକ ଅଛନ୍ତି, ଯୋଉମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡୁଛନ୍ତି, ତାଙ୍କୁ ସେଠି ଅବସ୍ଥାପିତ କରିପାରନ୍ତି। ଇଏ ଏ ସମୟର
ବିଲକୁଲ, ନିହାତି ଭାବରେ ବିଭୂତି, ୟା ଉପରେ ବରାବର ନଜର ରହିବ। ଏନେଇ କଣ ଡେଭଲପମେଣ୍ଟ ପରବର୍ତ୍ତୀ ସମୟରେ ଆସୁଛି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦଉଥିଲେ ଏ ସମ୍ପର୍କରେ।